ତ ତୃଷ୍ଣା ଆଉ ରାହୁଲଙ୍କ ବିବାଦ ଭାଇମାନେ ଏମିତି ଭାବରେ ବ୍ୟାପୁଛି ଯେ ଯେମିତି କରୋନା ଭାଇରସ୍, ହଁ, ସେମିତି ଭାବରେ ବ୍ୟାପି ଚାଲିଛି। ଯଦି ଆମେ ସୋସିଆଲ ମିଡ଼ିଆ ଖୋଲିବା, କେବଳ ତାଙ୍କର ବିବାଦ ଦେଖାଯାଉଛି, ଆଉ କିଛି ନାହିଁ। ମାନେ କିଏ ଠିକ୍, କିଏ ଭୁଲ, ସବୁ କ୍ଷେତ୍ରରେ କେବଳ ତାଙ୍କରି ଫଟୋ, ତାଙ୍କରି ଭିଡ଼ିଓ। କାହିଁକି ମୁଁ ବୁଝିପାରୁନି। ନୂଆ ନୂଆ ଓଡ଼ିଆ ଫିଲ୍ମ ଆସୁଛି ରଜରେ, ସେ ସବୁ ବି ନ୍ୟୁଜ୍ ପଛରେ ପଡ଼ିଯାଉଛି ଏମାନଙ୍କର ବିବାଦ ଆଗରେ। ତ ଚାଲ ଭାଇମାନେ, ଏ ବିଷୟରେ ଆମେ ଟିକେ କଥା ହେବା। ସମସ୍ତେ ବିବାଦକୁ ନେଇକି ମୁହଁ ଖୋଲୁଛନ୍ତି, ସମସ୍ତଙ୍କର ମତ ରଖୁଛନ୍ତି, କିଏ ଭୁଲ, କିଏ ଠିକ୍, ଏମିତି ସବୁ କଥା କହୁଛନ୍ତି। ତ ଚାଲ ଆମେ ଟିକେ କଥା ହେବା ଏବଂ ଜାଣିବା ପ୍ରକୃତରେ ଆକ୍ଚୁଆଲି କାହାର ଏଠି ମୂଳରୁ ଭୁଲ ରହିଛି, ସେ ବିଷୟରେ ଆମେ କଥା ହେବା। ଯଦି ମୁଁ କହିବି ଭାଇମାନେ, ଏଠି ସମସ୍ତେ ସମସ୍ତଙ୍କୁ ଦୋଷ ଦେଉଛନ୍ତି। ମୁଁ ତ କହିବି ସମସ୍ତଙ୍କର ଭୁଲ ଅଛି ସତ ଏଇଟା, କିନ୍ତୁ ପାର୍ଟିକୁଲାର ଜଣଙ୍କର ବହୁତ ହି ବଡ଼ ଭୁଲ ଅଛି ଆଜ୍ଞା, ସେଇଟା ଆପଣମାନଙ୍କୁ ମୁଁ କହିବି। ଯଦି ମୂଳଟା, ମୁଁ ସବୁବେଳେ ମୂଳ ଦେଖେ, ପ୍ରକୃତରେ କେଉଁଠୁ ନିଆଁ ଉଠିଲା। ନିଆଁ ନଥିଲେ ଧୂଆଁ ହୁଏନି। ପ୍ରକୃତରେ ନିଆଁ କେଉଁଠୁ ଆରମ୍ଭ ହେଲା? ତ ମୁଁ କହିବି ସବୁରେ ମୂଳରେ ଏଥିରେ ରାହୁଲ। ଯେହେତୁ ଏଇ ନାଟକର ବା ଏଇ ଯାତ୍ରାର ନାୟକ ଥିଲେ ରାହୁଲ ଭାଇ। ରାହୁଲ ଭାଇ କିଛି ଦିନ ତଳେ ତ ମାନେ ମାରା ପଡ଼ିଛନ୍ତି, ମରିଗଲେ ସେ, ତାଙ୍କୁ ମାରି ଦିଆଗଲା। ତ କିଏ ମଲା, କାହିଁକି ମଲା, କେମିତି ମଲା, ସେସବୁ ଜିନିଷ ଖୋଳତାଡ଼ ହେଲାନି, ସେସବୁ ଜିନିଷ କିଛି ବାହାରିଲା ବି ନାହିଁ ସାମ୍ନାକୁ। ସେ ନ୍ୟାୟ ପାଇବା ତ ଦୂର କଥା, ସେସବୁ ବିଷୟରେ କିଛି ଆଲୋଚନା ହିଁ ହେଲାନି ଭାଇ। କିଏ ମାରିଲା, କାହିଁକି ମାରିଲା, ସେସବୁ ଜିନିଷ ଆସିବା ବହୁତ ହି ଦରକାର ଥିଲା, ବଟ୍ ଆସିଲା ନାହିଁ। କାହିଁକି, କିଏ କ'ଣ ମାରିଲା ତାଙ୍କୁ, ବାସ୍ ସେସବୁ ଜିନିଷ କିଛି ହେଲା ନାହିଁ। ଏବେ କିନ୍ତୁ ଘରୋଇ ଭିତରେ ତାଙ୍କର ବାଡ଼ିଆ ପିଟା ଚାଲିଛି ନିଜ ନିଜ ଭିତରେ। ହଁ, ଏ ଶାଶୁ ମାରିଲା ବୋହୂକୁ, ବୋହୂ ମାରିଲା ଶାଶୁକୁ, ଏ ମାରିଲା ନଣଦ ଭେଡ଼େଇ, ଏ ସବୁ ଭାଇ ଯାତ୍ରା ଚାଲିଛି। ଦେଖି ଦେଖି ମୋ ମୁଣ୍ଡ ପୁରା ହ୍ୟାଙ୍ଗ।
ओ भाई, मारो मुझे, मारो, मारो मुझे, मारो, मारो। नहीं, ये मजाक हो रहा है, एक सेकंड।
ମୁଁ ଆଉ କ'ଣ କହିବି? ତ ଭାଇମାନେ, ଏଇ କ୍ଷେତ୍ରରେ ଯଦି ପ୍ରଥମ ଆମେ ଦେଖିବା, ସବୁଠୁ ଭୁଲ ଯଦି କାହାର ମୁଁ କହିବି, ସେ ହେଉଛି ତ ରାହୁଲ ଭାଇ। ହଁ, ରାହୁଲ ଭାଇଙ୍କର ସବୁଠୁ ବେଶୀ ଭୁଲ ମୁଁ କହିବି। କାହିଁକି ସେ ମରି ତ ଗଲେ ଗଲେ, ମଲା ପରେ ବି ବାପା ମାଆକୁ ଶାନ୍ତିରେ ରଖିଲେ ନାହିଁ କି ଘର ଲୋକକୁ ଶାନ୍ତି ରଖିଲେ ନାହିଁ ବା ତାଙ୍କର ବିବାଦ ଏପର୍ଯ୍ୟନ୍ତ ସରିଲା ନାହିଁ। କାହିଁକି? ପ୍ରଥମ ଭୁଲ ରାହୁଲ ଭାଇଙ୍କର। ଏଥିପାଇଁ ମୁଁ ତାଙ୍କୁ ପ୍ରଥମ ଭୁଲ କହୁଛି ଭାଇମାନେ। ଫାଷ୍ଟ ଭୁଲ ତାଙ୍କର ସେଭଳି ଝିଅକୁ ଭଲ ପାଇବା। ସେକେଣ୍ଡ ଭୁଲ ତାଙ୍କୁ ବାହା ହେଇ ଘରକୁ ଆଣିବା। ହଁ, କାହିଁକି ନା ଦେଖନ୍ତୁ, ଗୋଟେ ଝିଅକୁ ଭଲ ପାଇବା ପୂର୍ବରୁ ଭାଇମାନେ ଖାଲି ସୁନ୍ଦର ଚେହେରା ଦେଖିକି ଆପଣମାନେ ଭଲ ପାଇ ଯାଉଛନ୍ତି, ବଟ୍ ଝିଅର ପ୍ରକୃତ ବ୍ୟବହାର, ତା ଗୁଣକୁ କେହି ଦେଖୁନାହାନ୍ତି। ଫାଷ୍ଟ ଭୁଲ ତାଙ୍କର ସେଇଟା ଥିଲା, ସେଭଳି ଝିଅକୁ ସେ ଅଣ୍ଡିରା ଚଣ୍ଡୀ ଝିଅକୁ ସେ ଭଲ ପାଇବାର, ତାପରେ ତାକୁ ବାହା ହେବା, ଏଇଟା ସବୁଠୁ ତାଙ୍କର ବଡ଼ ଭୁଲ। ଯଦି ସେଭଳି ଝିଅ ଆଜି ସିଏ ହେଇନଥାନ୍ତେ, ଏମିତି ହେଇଥାନ୍ତା, ଆପଣମାନେ ଥରେ ଭାବନ୍ତୁ, କେବେ ବି ହେଇନଥାନ୍ତା। ଆଜି ତାଙ୍କର ଇଜ୍ଜତ, ମାନ, ମୋହନ ସବୁ କିଛି ସରିଗଲା। ମାନେ ଯେମିତି କୁହନ୍ତି ହାଟରେ ପଡ଼ି ଦାଣ୍ଡରେ ଗଡ଼ୁଛି, ସେଇ ଟାଇପ୍ର ହେଇଗଲା। ମାନେ ରାହୁଲ ତ ଚାଲିଗଲା, ତାପରେ ତାଙ୍କ ବାପା ମା ଯେଉଁ ଇଜ୍ଜତ ଟିକେ ଟିକେ କମେଇଥିଲେ ବା ଯାହା ତାଙ୍କର ମାନ ସମ୍ମାନ ବୋଲି ଗୋଟେ ସମାଜରେ ଥିଲା, ସେସବୁ ଜିନିଷକୁ ପୁରା ନିଲାମ କରିଦେଇ ଚାଲିଗଲେ।
क्या बात है सर, क्या बात है सर, क्या बात, ये बात है।
ତ ଭୁଲ ସବୁଠୁ କାହାର? ସେ ଭାଇଙ୍କର। ଯଦି ସେ ଭାଇ ଆଜି ସେଇଭଳି ଝିଅକୁ ବାଛି ନଥାନ୍ତେ ବା ତାଙ୍କୁ ବାହା ହେଇନଥାନ୍ତେ, ଆଜି ଏଇସବୁ ଦିନ ତାଙ୍କ ବାପା ମାଆଙ୍କୁ ଦେଖିବାକୁ ପଡ଼ିନଥାନ୍ତା। ଏ ଝିଅ ତ ଆଗରୁ ଫେମସ୍ ଥିଲା ଆଜ୍ଞା। ଛୋଟ ଛୋଟ ଡ୍ରେସ୍ ପିନ୍ଧି ନଦୀରେ ବୁଲିବା, ଡେଇଁବା, ଏସବୁ ତ ଆଗରୁ ସେ ଫେମସ୍ ଥିଲା, ବଟ୍ ସେତେବେଳେ ଏତେ ଲୋକ ଜାଣିନଥିଲେ। କାହିଁକିନା ଏସବୁ ସମସ୍ତଙ୍କୁ ତ ପସନ୍ଦ ନୁହଁ ନା, ସମସ୍ତେ ଦେଖୁନଥିଲେ। ବଟ୍ ଏବେ ସେ ବହୁତ ଫେମସ୍, ଏବେ ସେ ବହୁତ ଫେମସ୍। ଆଉ କିଛି ଦିନ ପରେ ଦେଖିବେ ସେ ଆଉ କାହା ସହିତ ବୁଲୁଥିବେ। ହଁ, ଗୋଟେ ଭିଡ଼ିଓରେ ସେ ଆସି କହୁଛନ୍ତି, ମୁଁ ସେ ବିଷୟରେ କହିବି।
ସେ ପିଲା ମଦ ପିଅନ୍ତି, ନୋ ଡାଉଟ୍, ପିଲା କିନ୍ତୁ ଭଲ। ଗୋଟେ ସ୍ତ୍ରୀ କ'ଣ ଖୋଜେ? ପିଲାଟା ଲୟାଲ ହେଇଥିବ, ଭଲ ପିଲାଟା ହେଇଥିବ, ଭଲ ପାଇକିନା।
କହୁଛନ୍ତି ରାହୁଲ ମଦ ପିଉଥିଲେ ସତ, ବଟ୍ ପିଲାଟି ଭଲ ଥିଲେ। ହଁ, ଗୋଟେ ଝିଅ ଆଉ କ'ଣ ଚାହେଁ? ଗୋଟେ ପିଲା ଲୟାଲିଟି ହେଇଥାଉ ବା ତାକୁ ଭଲରେ ରଖୁ, ଏମିତି ସବୁ ଗୋଟେ ଝିଅ ଚାହେଁ। ବଟ୍ ଗୋଟେ ପୁଅ କ'ଣ ଚାହେଁ, ସେଇଟା ତ ତୁମେ ହେଇପାରିଲ ନାହିଁ। କ'ଣ କହିଲ? ଯେତେବେଳେ ସେ ତାଙ୍କ ମା କହିଲେ କି ସିନ୍ଦୁର ଶାଢ଼ୀ ସବୁ ପିନ୍ଧିବା ପାଇଁ ବା ଜିନ୍ସ ପିନ୍ଧିବୁନି, ଓଢ଼ଣା ଟାଣିକି ରହିବୁ ଯେତେବେଳେ କହିଲେ, ମୁଁ ତ ତାହେଲେ ମୟୂରଭଞ୍ଜରେ ବାହା ହେଇଥାନ୍ତି। ମାନେ କ'ଣ ଆମ ମୟୂରଭଞ୍ଜର ଝିଅମାନେ ସିନ୍ଦୁର ପିନ୍ଧୁଛନ୍ତି, ଆଉ ଯେଉଁ ଭୁବନେଶ୍ୱର, କଟକ ଏଇସବୁ ଝିଅମାନେ ସିନ୍ଦୁର ପିନ୍ଧୁନାହାନ୍ତି? ଗୋଟେ ନାରୀର ସମ୍ମାନ, ମାନ, ସମ୍ମାନ, ଇଜ୍ଜତ ହେଉଛି ସିନ୍ଦୁର। ତା ସିନ୍ଦୁରରେ ସେ ସୁନ୍ଦର ଦେଖାଯାଏ। ଆଉ ଯେଉଁଠି ସିନ୍ଦୁର ନାହିଁ, ସେଠି ସେ ଝିଅ ବି କିଛି ମାନ ମର୍ଯ୍ୟାଦା, ଇଜ୍ଜତ ମତ କିଛି ନାହିଁ ତାର।
समझ रहे हो? समझ रहे हो आप?
ଯେଉଁ ଝିଅ ବାହା ହେଲା ପରେ ସିନ୍ଦୁର ପିନ୍ଧୁନାହିଁ, ସେ କ'ଣ ଗୋଟେ ଝିଅ ନା ବୋହୂ? ବାହା ହେଲା ପରେ ଗୋଟେ ଝିଅ ବୋହୂ ହେଇଯାଏ, ଆଉ ସିନ୍ଦୁର ହେଇଯାଏ ତା ପାଇଁ ଗୋଟେ ପାଚେରୀ ବା ବାଡ଼। ସେ ସିନ୍ଦୁର ଦେଖିଲେ ମାନେ ପାଖକୁ ଯିବାକୁ ସାହସ ହେବ ନାହିଁ ଆଜ୍ଞା। ତ ଆପଣମାନେ ସେଇ ସିନ୍ଦୁର କହୁଛ, ମୁଁ ସିନ୍ଦୁର ଲଗେଇବି? ମୁଁ ଯଦି ସିନ୍ଦୁର ଲଗେଇବି ତାହେଲେ ମୟୂରଭଞ୍ଜରେ ବାହା ହେଇଥାନ୍ତି। ସେଇଠୁ ଜଣାପଡ଼ୁଛି ଏ ଝିଅର କ୍ୟାରେକ୍ଟର କ'ଣ, ଏ ଝିଅ କେଉଁ କ୍ୟାଟାଗୋରୀର, ଯିଏ ନିଜ ବାହା ହେଇକି ନିଜ ଚତୁର୍ଥୀ ମାନେ ଚଉଠି ରାତିର ଭିଡ଼ିଓ କରୁଛି, ଦେଖନ୍ତୁ ମୁଁ କ'ଣ କରୁଛି କ'ଣ ନାହିଁ। ସେଇ ଝିଅକୁ ଆଉ କ'ଣ କହିବେ ଆଜ୍ଞା? ତୁ ଡାଇରେକ୍ଟଲି ସୁଟ୍ କରି ଭିଡ଼ିଓ କରିଦେଇ ଛାଡ଼ିଦେଲୁନି, ଲୋକମାନେ ଦେଖିଥାନ୍ତେ।
ଛି, ଆଉ ସେଇଭଳି ଝିଅକୁ କ'ଣ କୁହାଯିବ ଏଇ ସମାଜରେ? ଏଇ ସମାଜ ପାଇଁ ଗୋଟେ କଳଙ୍କ ମୁଁ କୁହେ ଆଜ୍ଞା। ଏଇଭଳି ଝିଅ ପାଇଁ ସବୁ ଝିଅ ଜାତି ବଦନାମ ହେଉଛି। କାହିଁକି? ଏଇସବୁ ଝିଅ ପାଇଁ। ଆଉ ଆଜି ଦେଖନ୍ତୁ, ତାଙ୍କ ପରିବାର, ତାଙ୍କ ମାନେ ଆଖପାଖ କେବଳ ସେ ନିନ୍ଦା ପାଉନାହାନ୍ତି, ତାଙ୍କ ବାପା ମାଆଙ୍କର ରିଲେଟିଭ୍, ଯେଉଁ ବନ୍ଧୁବର୍ଗ, ସମ୍ପର୍କୀୟ, ଯେଉଁଠି ଯେଉଁମାନେ ବି ଥିବେ, ସମସ୍ତେ ଆଜି ଅପନିନ୍ଦା ହେଉଛନ୍ତି କେବଳ ଏ ଝିଅ ପାଇଁ। ଆଉ ସେଇ ଝିଅର କାରଣ ରାହୁଲ। ରାହୁଲ ଯଦି ସେଭଳି ଝିଅକୁ ନ ବାଛିଥାନ୍ତା, ଆଜି ଏମିତି ହେଇନଥାନ୍ତା। ତାପରେ କହୁଛି, ରାହୁଲ ଟଙ୍କା ମାଗିଲେ ତାଙ୍କ ଘରେ, ଯଦି ଟଙ୍କା ଦେଇ ଦେଇଥାନ୍ତେ, ତାଙ୍କୁ ଟଙ୍କା ଦିଅନ୍ତେ, ତାହେଲେ ସେ ସେମିତି ହୁଅନ୍ତାନି।
ବି କହିଲେ କି, ବାପା କହିଲେ କି ମୁଁ ଲୋନ୍ କରେଇଦେବି, କିନ୍ତୁ ଲୋନ୍ ମୁଁ ସୁଝିବିନି। ଏଇଟା କେମିତି ମୋତେ କୁହନ୍ତୁ? ଗୋଟେ ପୁଅର କିଛି ଅଧିକାର ନାହିଁ ତା ଘରେ?
ଆଉ କହିଲେ, ବାପା ମୋତେ ଗୋଟେ ଲୋନ୍ କରିଦିଅ। କିନ୍ତୁ ତାଙ୍କ ବାପା କହିଲେ, ଲୋନ୍ କରିଦେବେ, କିନ୍ତୁ ସେ କିସ୍ତି ସୁଝିବେ ନାହିଁ। ସେ କାହିଁକି ସୁଝିବେ? ମୋ ବାପା ମୋତେ ଗାଡ଼ିଟା ବାହାର କରିବ, ବର୍ତ୍ତମାନ ଗାଡ଼ି ଗୋଟେ ବାହାର କରିବ, ମୁଁ ବେପାର କରିବି, କିସ୍ତିଟା ତ ମୁଁ ସୁଝିବି ନା? କ'ଣ ସେ କିସ୍ତି ବି ବାପା ସୁଝିବ? ତୁମକୁ ଛୋଟରୁ ବଡ଼ କଲେ, ପଢ଼େଇ ଶୁଣେଇକି ମଣିଷ କଲେ, ବଡ଼ କରିଦେଲେ, ତାପରେ ବି ସେ ମରିବା ପର୍ଯ୍ୟନ୍ତ କ'ଣ ତୁମକୁ ଦେଉଥିବ ପଇସା? ସେ ବୁଢ଼ା ଅବସ୍ଥା ହେଲେଣି, ତାଙ୍କର ବଳ ବୟସ ଗଲା, ସେ ଏବେ ବି ତୁମକୁ ଟଙ୍କା ଦେଉଥିବେ? ଆରେ, ଏବେ ତୁମେ ରୋଜଗାର କରିକି ବାପା ମାଆଙ୍କୁ ଟଙ୍କା ଦେବ, ତୁମେ ତାଙ୍କୁ ପୋଷିବ ନା ବାପା ତୁମକୁ ଟଙ୍କା ଦେବେ? ଆଉ ତୁମେ ଏସ୍ କରୁଥିବ, ନଦୀ ନଈ ନାଳରେ ବୁଲୁଥିବ, ଅଧ ଲଙ୍ଗଡ଼ା ହେଇକି ବୁଲୁଥିବ, ନୁହେଁ କି? ଆହାରେ ମୋ ପୋଡ଼ା ମୁହିଁ, ତ ମୁହଁକୁ ଲାଜ ନାହିଁ ଭାଇ, କ'ଣ ଗାଳି ଦେବି ତତେ। ଭଲ ମୁଁ ଭାଷା କହିକି ଭିଡ଼ିଓ କରେ ନାହିଁ, ନହେଲେ ତମ ଭଳିଆ ଲୋକଙ୍କୁ ଉଦିତ ଦରକାର। ପରେ ଶେଷକୁ କହୁଛି, ବାପା ମା ଟଙ୍କା ଦେଇଥିଲେ ଆଜି ସେ ମଦୁଆ ହେଇନଥାନ୍ତେ। ମାନେ ବାପା ମା ଟଙ୍କା ଦେଲେନି, କହିଲେ ଆମେ ଟଙ୍କା ଦେବୁନି, ଯା ତୁ ମଦ ଖାଇକି ବୁଲ। ତୁଳସୀ ଦୁଇ ପତ୍ରରୁ ବାସେ ଆଜ୍ଞା, ଆଉ ବିଛୁଆତି ସେ ଗୋଟେ ପତ୍ର ହେଲେ ବି କଣ୍ଡେଇ ହୁଏ। କାହିଁକି? ସେଇଥିରୁ ଜଣାଯାଏ ଗୋଟେ ପିଲାର କିଏ କେଉଁ ବାଟ ଦେଇକି ଯିବ। ଗୋଟେ ଛୁଆକୁ ଦେଖିଲେ ଜଣାପଡ଼ିଯିବ ଇଏ କେଉଁ ବାଟ ଦେଇକି ଯିବ ବା କେମିତି ରହିବ। ତେଣୁ କରିକି ପାଞ୍ଚଟା ଆଙ୍ଗୁଠି ସମାନ ନାହିଁ, କିଏ କେଉଁ ବାଟରେ ଯିବ ସେଇଟା କେହି କହିପାରିବେ ନାହିଁ। ଭଗବାନ ବାପା ମା ଜନ୍ମ ଦିଅନ୍ତି, କାହା କର୍ମ ଦିଅନ୍ତି ନାହିଁ। ଜନ୍ମ ଦେବେ ତାଙ୍କୁ, ତାଙ୍କ କର୍ତ୍ତବ୍ୟ ଅନୁଯାୟୀ ସେ ତାଙ୍କୁ ବଡ଼ କରିବେ, ପାଠ ସାଠ ପଢ଼େଇକି ବଡ଼ କରିବେ। ବାସ୍, ବଡ଼ ହେଲା ପରେ ଗୋଟେ ପିଲା ସେ ନିଜେ ନିଜର ମାନେ ଚାହିଁବ ମୁଁ କେଉଁ ଲାଇନ୍ରେ ଯିବି, କେମିତି ରହିବି, କେମିତି ବଞ୍ଚିବି, ସେ ନିଜେ ଡିସାଇଡ଼୍ କରିବ। ଆଉ ସେଠି ବାପା ମାଆଙ୍କର, ବାପା ମା ଭଗବାନ ନୁହଁ ଯେ ସେ ଜନ୍ମ କରିଦେଲେ ଯାହା ଇଚ୍ଛା ତାହା ତୁମକୁ ବନେଇଦେବେ, ପୋଲିସ କରିଦେବେ, ଡକ୍ଟର କରିଦେବେ, ସବୁ କରିଦେବେ। ସେଇଟା ଆଉ ସେମାନେ କରିବେନି। ସେ ତାଙ୍କର କର୍ତ୍ତବ୍ୟ କଲେ। ତେଣୁକରି ରାହୁଲ ତାଙ୍କୁ ଯାହା ରାସ୍ତା ବାଛିଲେ ସେ ସେଇ ଅନୁସାରେ ହେଲେ, ଆଉ ସେଇ ରାସ୍ତା ବାଛିକି ସେ ତୁମକୁ ପାଇଲେ, ଯାହାଫଳରେ ଆଜି ଏମିତି ଅନ୍ତସନ୍ତ ହେଉଛନ୍ତି ତାଙ୍କ ପରିବାର। ତ କ'ଣ କହିବି ଭାଇମାନେ, ଏଇସବୁ ଗୋଟେ ନିନ୍ଦାର ଜିନିଷ, ଭଲ ଲାଗୁନାହିଁ ଏମିତି ଦେଖିକି। ତାପରେ ବି ସେ କହୁଛନ୍ତି ମୋର ବାହା ହେବାର ଇଚ୍ଛା ନଥିଲା, ମୋ ବାପା ମା ମନା କରୁଥିଲେ କି ପିଲାର ଇନକମ୍ ନାହିଁ। ତାପରେ ମୋ ଶାଶୁ ଶ୍ୱଶୁର ହାତ ଯୋଡ଼ିକି କହିଲେ ମୋ ବାପା ମାଆଙ୍କୁ କି ବାହା ଦେଇଦିଅ, ବାହା ଦେଇଦିଅ। ଆଚ୍ଛା, ହାତ ଯୋଡ଼ିକି ସେମାନେ କହିଲେ ବୋଲି ତୁମେ ବାହା ହେଲ। ଆଉ ତୁମେ ଯେଉଁ ଅଧ ଲଙ୍ଗଡ଼ା ହେଇକି ରାତିରେ ସବୁଆଡ଼େ ବୁଲୁଥିଲ, ପିଇ ଯାଉଥିଲ, ଲଙ୍ଗଡ଼ା ହେଇ ବୁଲୁଥିଲ, ସେସବୁ କିଛି ନାହିଁ? ଆରେ, ସେଇ ସବୁ ବାପା ମା ଯେତେବେଳେ ଦେଖିଲେ ତାଙ୍କୁ ଖରାପ ଲାଗିଲା। ଗୋଟେ ପିଲା, ତାଙ୍କର ପୁଅ ଯେତେବେଳେ ଏମିତି ସବୁ କାଣ୍ଡ କରିବ ରାସ୍ତାଘାଟ ରାତିରେ, ତାଙ୍କୁ ଭଲ ଲାଗିବ? ତେଣୁ କରିକି ସେ ବିବେକ ଦୃଷ୍ଟିରୁ କହିଲେ ବା ତେଣୁ କରିକି ସେ କହିଥିବେ କି ତାଙ୍କର ବାହାଘର କରେଇ ଦିଆଯାଉ ବା ବାହାଘର ହେଇଯାଉ, ତାହେଲେ ଲୋକମାନେ ଆଉ ସେମିତି କିଛି କହିବେ ନାହିଁ ବା ନିନ୍ଦା ସେ ପାଇବେ ନାହିଁ। ତେଣୁ କରିକି ସେ କହିଥିବେ। ହଁ, ଆଉ ବାପା ମା କହିଲେ ବୋଲି ତୁମେ ବାହା ହେଇଗଲ, ନୁହେଁ କି? ତ ଭୁଲ ସମସ୍ତଙ୍କର ଅଛି। ଏଇ କଳିକୁ ମୁଁ ଯଦି କହିବି ଭାଇ ସମାପ୍ତ କରିଦିଅ, ତାହେଲେ ବହୁତ ଭଲ ହେବ। ସମାଜରେ ଖରାପ ଇମ୍ପାକ୍ଟ ପଡ଼ୁଛି ଏଇସବୁ ଜିନିଷ ତ ଦେଖି ଦେଖି। ବର୍ତ୍ତମାନ ସୋସିଆଲ ମିଡ଼ିଆ ଏଇଭଳି ଭାବରେ ହେଇଗଲା ଆଜ୍ଞା, କ'ଣ କୁହାଯିବ ଆଉ ଏ ବିଷୟରେ? ତେଣୁ କରିକି ଛାଡ଼, ଏଇସବୁ ଯାତ୍ରା କହିକି କରିକି ଲାଭ କିଛି ନାହିଁ, କେହି ସୁଧରିବେ ନାହିଁ। ସମସ୍ତଙ୍କର ଗୋଟେ ଟିଆରପି ଦରକାର, ସମସ୍ତେ ପପୁଲାର ହେଇତେ ଚାହୁଁଛନ୍ତି, ଖରାପରେ ହଉ ଭଲରେ ହଉ, ବଟ୍ କିଛି ଜଣ ଏବେକା ଖରାପରେ ହିଁ ପପୁଲାର ହେବା ପାଇଁ ଚାହୁଁଛନ୍ତି ଆଜ୍ଞା। ତ ଆଉ କିଛି କହିବି ନାହିଁ, ଭିଡ଼ିଓକୁ ଏଇଠି ଶେଷ କରୁଛି। ଆଶା କରୁଛି ଭିଡ଼ିଓ ନିହାତି ଭଲ ଲାଗିବ। ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ ଫୁଲ୍ ମାତ୍ରାରେ। ରହୁଛି, ବାଇ ବାଇ, ବୁଝିଲି। ଦେଖା ଗୋଟେ ଭିଡ଼ିଓରେ ଭାଇମାନେ। ଜୟ ଜଗନ୍ନାଥ।